ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।
ନମ୍ବର 1, ସାନ୍ତାଳୀ ଭାଷାରେ ଭାରତୀୟ ସମ୍ବିଧାନ ଉନ୍ମୋଚନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସମାରୋହରେ ସାନ୍ତାଳୀ ଭାଷାରେ ଭାରତର ସମ୍ବିଧାନ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି ଯେ ଏହା ସମସ୍ତ ସାନ୍ତାଳୀ ଲୋକଙ୍କ ପାଇଁ ଗର୍ବ ଏବଂ ଖୁସିର ବିଷୟ। ଭାରତର ସମ୍ବିଧାନ ଏବେ ସାନ୍ତାଳୀ ଭାଷାରେ ଓଲଚିକି ଲିପିରେ ଉପଲବ୍ଧ। ସେମାନଙ୍କୁ ନିଜ ଭାଷାରେ ସମ୍ବିଧାନ ପଢ଼ିବା ଏବଂ ବୁଝିବା ସହଜ ହେବ। ରାଷ୍ଟ୍ରପତି କହିଛନ୍ତି ଯେ ଏହି ବର୍ଷ ଆମେ ଓଲଚିକି ଲିପିର ଶତବାର୍ଷିକୀ ପାଳନ କରୁଛୁ, ଆଉ ସେହି ଶତବାର୍ଷିକୀ ବର୍ଷରେ ଓଲଚିକି ଲିପିରେ ଭାରତର ସମ୍ବିଧାନ ପ୍ରକାଶନ ପାଇଁ ଆଇନ ଏବଂ ନ୍ୟାୟ ମନ୍ତ୍ରୀ ଏବଂ ତାଙ୍କ ଦଳକୁ ପ୍ରଶଂସା କରିଥିଲେ। ନମ୍ବର 2, ଆଜି 20 ଜଣ ଶିଶୁଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନୂଆଦିଲ୍ଲୀର ବୀରବଲ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିବେ। କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 20 ଜଣ ଶିଶୁଙ୍କୁ ସେମାନଙ୍କ ସାହସ, କ୍ରୀଡ଼ା ଏବଂ ସାମାଜିକ ସେବା ନିମନ୍ତେ ଏହି ପୁରସ୍କାର ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବୀରବଲ ଦିବସ ଅବସରରେ ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସମ୍ବୋଧନ କରିବେ। ନମ୍ବର 3, ବିଜେଡି ଓ କଂଗ୍ରେସ ପକ୍ଷରୁ ଆଜି ଚାନ୍ଦବାଲି ବନ୍ଦ ଡାକରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏନେଇ ଚାନ୍ଦବାଲି ବିଧାୟକ ତଥା ବିଜେଡି ନେତା ବ୍ୟୋମକେଶ ରାୟ ଏବଂ କଂଗ୍ରେସ ନେତା ଦିଗମ୍ବର ଦାସ ସୂଚନା ଦେଇଛନ୍ତି। ନମ୍ବର 4, ତିନିଟି ନୂଆ ଏୟାରଲାଇନ୍ସକୁ କେନ୍ଦ୍ରର ଅନୁମତି। ଇଣ୍ଡିଗୋ ସଙ୍କଟ ପରେ ତିନିଟି ନୂଆ ଏୟାରଲାଇନ୍ସକୁ କେନ୍ଦ୍ରର ଅନୁମତି। ଶଙ୍ଖ ଏୟାର, ଅଲହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସକୁ ଅନୁମତି ଦେଇଛନ୍ତି ସରକାର। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟଠାରୁ ଏହି ତିନିଟି ଏୟାରଲାଇନ୍ସ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପାଇଛନ୍ତି। ଇଣ୍ଡିଗୋ ସମେତ ମୁଷ୍ଟିମେୟ ବିମାନ ଚଳାଚଳ ସଂସ୍ଥା ଉପରେ ନିର୍ଭର କରିବା ବଦଳରେ ଅନ୍ୟ ସଂସ୍ଥାକୁ ଏହି କ୍ଷେତ୍ରକୁ ପ୍ରବେଶ କରିବା ଲାଗି ଅନୁମତି ଦେଇଛନ୍ତି ସରକାର। ଆସନ୍ତା ବର୍ଷ ଶଙ୍ଖ ଏୟାର ବିମାନ ଉଡ଼ାଣ ଭରିବ। ବ୍ୟବସାୟିକ ସେବା ଆରମ୍ଭ ପୂର୍ବରୁ ଏହି ତିନିଟି ଯାକ ଏୟାରଲାଇନ୍ସ ସମସ୍ତ ନୀତି ନିୟମ ପାଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଦେଶରେ IndiGo, Air India, Air India Express, Alliance Air, Akasa Air, SpiceJet, Star Air, Fly 91 ଏବଂ ଇଣ୍ଡିଆ ୱାନ୍ ଏୟାର କାର୍ଯ୍ୟକ୍ଷମ ରହିଛି। ପାଣିପାଗ ସୂଚନା, ଆଜି ଘନ କୁହୁଡ଼ି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କୁହୁଡ଼ିରୁ ନିସ୍ତାର ନାହିଁ। ସକାଳୁ ସକାଳୁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଆଜି ଘନ କୁହୁଡ଼ି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼, କନ୍ଧମାଳ, ଖୋର୍ଦ୍ଧା, ଢେଙ୍କାନାଳ ଓ କୋରାପୁଟକୁ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଭିଜିବ ଓଡ଼ିଶା। ଜାନୁଆରୀ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ରାଜ୍ୟ ଉପରୁ ପଶ୍ଚିମା ଝଡ଼ ପ୍ରଭାବ ଅପସରି ଯିବା ପରେ ଗତ 2 ଦିନ ହେଲା ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କମୁଛି। ଗୁରୁବାରଠାରୁ ପାରଦ ଆହୁରି ତଳମୁହାଁ ହେବ। ସମତଳ ଏବଂ ପାହାଡ଼ି ଅଞ୍ଚଳଗୁଡ଼ିକରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ଏଣେ ରାଜ୍ୟରେ ପାରଦ ତଳମୁହାଁ ହୋଇଥିବା ବେଳେ ବିଳମ୍ବିତ ରାତିରୁ ଘନ କୁହୁଡ଼ି ମାଡ଼ି ଆସୁଛି। ଘନ କୁହୁଡ଼ି ଶୀତ ପ୍ରଭାବକୁ ଆହୁରି ତୀବ୍ର କରୁଛି। ଫଳସ୍ୱରୂପ ଲୋକେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଗମନାଗମନରେ ସମସ୍ୟା ଉପୁଜୁଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଇଂରାଜୀ ନୂଆବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ପ୍ରକୋପ ଲାଗି ରହିବ। ଏଥିସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ନମ୍ବର 7, ରାଜ୍ୟରେ ପ୍ରଥମ ପେଡିଆଟ୍ରିକ୍ ମଡ୍ୟୁଲାର ଓଟି ଆରମ୍ଭ। ରାଜ୍ୟରେ କଟକ ଶିଶୁ ଭବନରେ ପ୍ରଥମ ଥର ପାଇଁ ପେଡିଆଟ୍ରିକ୍ ମଡ୍ୟୁଲାର ଓଟି କାର୍ଯ୍ୟକ୍ଷମ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜଣେ ଶିଶୁଙ୍କ ଅସ୍ତ୍ରୋପଚାର ଏହି ଓଟିରେ କରାଯାଇଛି। ଖୁବ୍ ଶୀଘ୍ର ଶିଶୁଙ୍କ ଜଟିଳ ଅସ୍ତ୍ରୋପଚାର ଏହି ଓଟିରେ କରାଯିବ। ତେବେ ରାଜ୍ୟରେ ଥିବା 17ଟି ମେଡିକାଲ କଲେଜର ଶିଶୁ ରୋଗୀଙ୍କୁ ଏହି ମଡ୍ୟୁଲାର ଓଟିରେ ଅସ୍ତ୍ରୋପଚାର କରାଯିବାକୁ ବ୍ୟବସ୍ଥା କରାଯାଇଛି। ଶିଶୁ ଭବନର ଜାପାନ କୋଠାରେ ପେଡିଆଟ୍ରିକ୍ ସର୍ଜରୀ ପାଇଁ ଦୁଇଟି ସାଧାରଣ ଓଟି ଚାଲୁଥିଲା, କିନ୍ତୁ ଏଥିରେ ଜଟିଳ ଅସ୍ତ୍ରୋପଚାର ବ୍ୟବସ୍ଥା ନଥିଲା। ଏସବୁ ବଡ଼ ଅସ୍ତ୍ରୋପଚାର ମଡ୍ୟୁଲାର ଓଟିରେ ସମ୍ଭବପର ହୋଇପାରିବ। ନମ୍ବର 8, ରେଡ୍ ଫ୍ଲାଗ ଘୋଷଣା ହେଲା ଚାନ୍ଦବାଲି ଦୁଷ୍କର୍ମ ହତ୍ୟା ମାମଲା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳର ଗୁରୁବାର ଦିନ ଜଣେ 10 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ନିନ୍ଦା କରିଛନ୍ତି। ଏହି ମାମଲାର ଖୁବ୍ ଶୀଘ୍ର ତଦନ୍ତ କରାଯିବ। ଏଥିସହିତ ଏହି ଘଟଣାକୁ ରେଡ୍ ଫ୍ଲାଗ ବର୍ଗରେ ରଖାଯାଇଛି। ତେବେ ବର୍ତ୍ତମାନ ତଦନ୍ତକୁ ତ୍ୱରାନ୍ୱିତ କରି ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବା ପୋଲିସର ଲକ୍ଷ୍ୟ ବୋଲି ଡିଜିପି କହିଛନ୍ତି। ନମ୍ବର 9, ଭାରତୀୟ ଯବାନଙ୍କ ପାଇଁ ସୋସିଆଲ ମିଡିଆ କଟକଣା, ଦେଖିପାରିବେ କିନ୍ତୁ ଲେଖିପାରିବେ ନାହିଁ। ଭାରତୀୟ ସେନା ଏହାର ସୈନିକ ଏବଂ ଅଧିକାରୀମାନଙ୍କ ପାଇଁ ସୋସିଆଲ ମିଡିଆ ଆପ୍ ବ୍ୟବହାର ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ପ୍ରତିରକ୍ଷା ଅଧିକାରୀଙ୍କ ଅନୁଯାୟୀ, ନୂତନ ନୀତିରେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଏବଂ ଲିଙ୍କଡିନ୍ ଭଳି ପ୍ଲାଟଫର୍ମ ବ୍ୟବହାର ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଛି। ସେନାର ନୂତନ ନୀତି ଅନୁଯାୟୀ ସାମରିକ କର୍ମଚାରୀମାନେ ଏବେ ଇନଷ୍ଟାଗ୍ରାମ, ଏକ୍ସ, ୟୁଟ୍ୟୁବ୍ ଏବଂ କ୍ୱୋରା ଭଳି ଆପ୍ କେବଳ ସୂଚନା ସଂଗ୍ରହ କିମ୍ବା ତଦାରଖ ପାଇଁ ବ୍ୟବହାର କରିପାରିବେ। କିନ୍ତୁ ଏସବୁ ଆପ୍ସରେ ମନ୍ତବ୍ୟ ଦେବା, ମତାମତ ପ୍ରକାଶ କରିବା କିମ୍ବା ବ୍ୟକ୍ତିଗତ ବିଷୟବସ୍ତୁ ଅପଲୋଡ୍ କରିବା ଉପରେ କଟକଣା ଜାରି କରାଯାଇଛି। ନମ୍ବର 10, ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ତଡ଼ିଲେ ଦୁଇ ମାଓବାଦୀ। କନ୍ଧମାଳ ଜିଲ୍ଲା କୋଟାଗଡ଼ ଥାନା ଜଙ୍ଗଲାଞ୍ଚଳରେ ବୁଧବାର ରାତିରେ ପୋଲିସ ସହ ଗୁଳି ବିନିମୟରେ ଦୁଇ ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ କିଛି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। କୋଟାଗଡ଼ ଥାନା ଅନ୍ତର୍ଗତ ଜଙ୍ଗଲାକୁ ଜିଲ୍ଲା ପୋଲିସର ସଶସ୍ତ୍ର ବାହିନୀ ଅଭିଯାନରେ ଯାଇଥିବା ବେଳେ ବୁଧବାର ରାତି ପ୍ରାୟ 9ଟା ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ମାଓବାଦୀମାନେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଜବାବରେ ଦୁଇ ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପୋଲିସ ଗୁଳିର ସାମ୍ନା କରିନପାରି ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିବା ବାଲିଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶିବମ ଘୋଷଲେ ସୂଚନା ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 11, ପ୍ରଦୂଷଣ ନିୟନ୍ତ୍ରଣ କରିନପାରିଲେ ଏୟାର ପ୍ୟୁରିଫାୟରରୁ ଜିଏସଟି କମ୍ କର, କେନ୍ଦ୍ରକୁ କୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀର ଏୟାର କ୍ୱାଲିଟିକୁ ଦୃଷ୍ଟିରେ ରଖି ବୁଧବାର ଦିଲ୍ଲୀ ହାଇକୋର୍ଟ ଏହି ମାମଲାରେ ନେଇ ଶୁଣାଣି କରିଛନ୍ତି। ଏଥିସହିତ ଏୟାର ପ୍ୟୁରିଫାୟରକୁ ଚିକିତ୍ସା ଉପକରଣ ଭାବରେ ପୁନଃ ବର୍ଗୀକୃତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସରକାର ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରୁନଥିବାରୁ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କଡ଼ା ନିନ୍ଦା କରିଛନ୍ତି। ଏହି ଉପକରଣର ଗୁଡ଼ିକରେ ଜିଏସଟି ହାରକୁ 18%ରୁ କମ୍ କରି 5%କୁ ହ୍ରାସ କରିବାକୁ କହିଛନ୍ତି। ଏଥିସହିତ ପ୍ରତ୍ୟେକ ନାଗରିକଙ୍କୁ ସ୍ୱଚ୍ଛ ବାୟୁ ଦରକାର ଓ ସରକାର ଏହା ଯୋଗାଇବାରେ ବିଫଳ ହୋଇଥିବା କୋର୍ଟ କହିଛନ୍ତି। ନମ୍ବର 12, ବିଜେପି ଶାସନରେ ଦୁଷ୍କର୍ମ ମାମଲା, ବର୍ଷିଲେ ନବୀନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଜଣେ 10 ବର୍ଷୀୟା ନାବାଳିକା ସହିତ ହୋଇଥିବା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୀବ୍ର ନିନ୍ଦା କରିଛନ୍ତି। ଏପରିକି ଏହାକୁ ଏକ ଅତ୍ୟନ୍ତ ଜଘନ୍ୟ କାଣ୍ଡ ବୋଲି କହିଛନ୍ତି। ତେବେ ଏପରି ଜଘନ୍ୟ କାଣ୍ଡ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତୁରନ୍ତ ଇସ୍ତଫା ଦାବି କରି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଯୁବ ଏବଂ ଛାତ୍ରମାନେ ତାଙ୍କ ବାସଭବନ ଘେରାଉ କରିଥିଲେ। ପୂର୍ବରୁ ଧଉଳି ଓ ଗୋପାଳପୁରରେ ଦୁଷ୍କର୍ମ, ଶହୀଦନଗରରେ 17 ବର୍ଷୀୟା ନାବାଳିକାଙ୍କ ଦୁଷ୍କର୍ମ ଏବଂ ବାଲିହରଚଣ୍ଡୀ ଏବଂ ମାଲକାନଗିରିରେ ଘଟିଥିବା ଅନ୍ୟାନ୍ୟ ଘଟଣା ସହିତ ଯୋଡ଼ି ପ୍ରତିବାଦକୁ ଆହୁରି ତୀବ୍ର କରାଯାଇଥିଲା। ନମ୍ବର 13, ଭାରତୀୟଙ୍କ ଭାଙ୍ଗିଗଲା ସ୍ୱପ୍ନ, ଆମେରିକାରେ ସମାପ୍ତ ହେଲା ଲଟେରୀ ବ୍ୟବସ୍ଥା। ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ H-1B କାର୍ଯ୍ୟ ଭିସା ପାଇଁ ପୁରୁଣା ଅନିୟମିତ ଲଟେରୀ ବ୍ୟବସ୍ଥା ଉଚ୍ଛେଦ କରିବାକୁ ଘୋଷଣା କରିଛି। ଏହା ବଦଳରେ ଏକ ନୂତନ ବେସ୍ଡ ସିଲେକ୍ସନ ବ୍ୟବସ୍ଥା ପ୍ରଚଳନ କରାଯିବ, ଯାହା ଅଧିକ କୁଶଳୀ ଓ ଅଧିକ ଦରମା ପ୍ରାପ୍ତ ବିଦେଶୀ କର୍ମଚାରୀଙ୍କୁ ପ୍ରାଥମିକତା ଦେବ। ଏହି ପରିବର୍ତ୍ତନ ଆମେରିକୀୟ କର୍ମଚାରୀଙ୍କ ଦରମା, ଚାକିରି ଏବଂ କାର୍ଯ୍ୟ ପରିସ୍ଥିତିକୁ ଉନ୍ନତ କରିବା ପାଇଁ ଉଦ୍ଦିଷ୍ଟ। ଆମେରିକୀୟ ଗୃହ ସୁରକ୍ଷା ବିଭାଗ ଏବଂ US Citizenship and Immigration Services ମଙ୍ଗଳବାର ଏହି ନୂତନ ନିୟମ ଜାରି କରିଛନ୍ତି। ନମ୍ବର 14, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ ପୂରିଲା 25 ବର୍ଷ। ଦେଶର ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଅତ୍ୟନ୍ତ ପ୍ରଭାବଶାଳୀ ପଦକ୍ଷେପ ସ୍ୱରୂପ ଜାରି ରହିଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ କାଲି 25 ବର୍ଷ ପୂରଣ ହୋଇଛି। ସଡ଼କ ଯୋଗାଯୋଗ ନଥିବା ବିଭିନ୍ନ ଗ୍ରାମାଞ୍ଚଳକୁ ସବୁଦିନିଆ ସଂଯୋଗ ସ୍ଥାପନ ଲାଗି 2000 ମସିହା ଆଜିର ଦିନରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନା ଆରମ୍ଭ ହେବା ପରେ ଏପର୍ଯ୍ୟନ୍ତ 8,25,000 କିଲୋମିଟରରୁ ଅଧିକ ଗ୍ରାମୀଣ ସଡ଼କ ନିର୍ମାଣ ପାଇଁ ଅନୁମୋଦନ ଦିଆଯାଇଥିବା ବେଳେ 7,87,000 କିଲୋମିଟରରୁ ଅଧିକ ରାସ୍ତା ନିର୍ମାଣ ହୋଇଛି। ନମ୍ବର 15, ନଭି ମୁମ୍ବାଇ ଆନ୍ତର୍ଜାତୀୟ ବିମାନବନ୍ଦରରୁ ପ୍ରଥମ ବାଣିଜ୍ୟିକ ଉଡ଼ାଣ। ଗୁରୁବାର ଦିନ ନଭି ମୁମ୍ବାଇ ଆନ୍ତର୍ଜାତୀୟ ବିମାନବନ୍ଦରରୁ ବାଣିଜ୍ୟିକ ବିମାନ ଉଡ଼ାଣ ପୁନଃ ଆରମ୍ଭ ହେବା ସହିତ ଇତିହାସ ସୃଷ୍ଟି ହୋଇଛି। ଆଦାନୀ ଗ୍ରୁପ୍ ଦ୍ୱାରା ପ୍ରୋତ୍ସାହିତ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ କରିବା ପରେ ଏକ ଇଣ୍ଡିଗୋ ବିମାନକୁ ଜଳତୋପ ସଲାମ ସହିତ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 8 ତାରିଖରେ ନଭି ମୁମ୍ବାଇ ବିମାନବନ୍ଦରର ଉଦ୍ଘାଟନ କରିଥିଲେ। ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଅଦାନୀ ମଧ୍ୟ ବିମାନବନ୍ଦରରେ ଯାତ୍ରୀମାନଙ୍କୁ ଭେଟିଥିଲେ। ସେ କହିଛନ୍ତି, ଆମେ ଏକ ବିଶ୍ୱସ୍ତରୀୟ ବିମାନବନ୍ଦର ନିର୍ମାଣ କରିବାକୁ ପ୍ରୟାସ କରିଛୁ। ଏହା ମୁମ୍ବାଇବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ କରେ। ନମ୍ବର 16, 17 ବର୍ଷ ପରେ ବାଂଲାଦେଶ ଫେରିଲେ ପୂର୍ବତନ ରାଷ୍ଟ୍ରପତିଙ୍କ ପୁଅ ତାରିକ ରେହମାନ। ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଜିଆଉଲ ରେହମାନ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ବଡ଼ ପୁଅ ତାରିକ ରେହମାନ ପ୍ରାୟ 17 ବର୍ଷ ବିଦେଶରେ ରହିବା ପରେ ନିଜ ଦେଶକୁ ଫେରିଛନ୍ତି। ଶତାଧିକ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ସମର୍ଥକ ଢାକା ବିମାନବନ୍ଦରରେ ରେହମାନ ଏବଂ ତାଙ୍କ ପରିବାରକୁ ସ୍ୱାଗତ କରିଥିଲେ। ରେହମାନ ବିଏନପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି। ଫେବୃଆରୀରେ ହେବାକୁ ଥିବା ନିର୍ବାଚନରେ ଅଂଶଗ୍ରହଣ ହେବେ ବୋଲି ଆଶା କରାଯାଉଛି। 2008 ମସିହାରୁ ରେହମାନ ଲଣ୍ଡନରେ ରହୁଛନ୍ତି, କାରଣ ସେ ବାଂଲାଦେଶରେ ଅନେକ ଅପରାଧିକ ମାମଲାର ସମ୍ମୁଖୀନ ହୋଇଥିଲେ। ନମ୍ବର 17, ଆଜିଠାରୁ ସକାଳେ ଘଣ୍ଟାଏ ଓପିଡି ବନ୍ଦ।
ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ବା ଓପିଡି ବନ୍ଦ ରହିବ। ଘଣ୍ଟାଏ ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିରେ ରୋଗୀ ଦେଖିବେ ନାହିଁ। ଏହା ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ହେଉଥିବା କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯିବ ବୋଲି ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଘୋଷଣା କରାଯାଇଛି। ସଂଘ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ରହିଥିବା ରାଜ୍ୟ ସରକାର କହୁଛନ୍ତି। ମାତ୍ର ପୂର୍ବ ଘୋଷଣା ଅନୁଯାୟୀ ଓମ୍ସା ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ନେଇଛି। ନମ୍ବର 18, ଖ୍ରୀଷ୍ଟମାସ ଚର୍ଚ୍ଚରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଖ୍ରୀଷ୍ଟମାସ ଅବସରରେ ଦିଲ୍ଲୀର କ୍ୟାଥେଡ୍ରାଲ ଚର୍ଚ୍ଚ ପରିଦର୍ଶନ କରିଛନ୍ତି। ସେ ସେଠାରେ ପ୍ରାର୍ଥନା ସଭାରେ ଅଂଶଗ୍ରହଣ କରିଛନ୍ତି। ଏହି କ୍ୟାଥେଡ୍ରାଲ କେବଳ ପୁରୁଣା ଚର୍ଚ୍ଚ ମଧ୍ୟରୁ ଗୋଟିଏ ନୁହେଁ, ବରଂ ଦିଲ୍ଲୀର ସବୁଠାରୁ ବଡ଼ ଚର୍ଚ୍ଚ ମଧ୍ୟ। ତେଣୁ ପ୍ରଧାନମନ୍ତ୍ରୀ କାଲି ପ୍ରାର୍ଥନା ସେବାରେ ଅଂଶଗ୍ରହଣ କରିଥିଲେ ଏବଂ ଲୋକମାନଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଥିଲେ। ନମ୍ବର 19, ସମର୍ଥ ଏବଂ ଶୃଙ୍ଖଳିତ ଯୁବପିଢ଼ି ଦେଶର ଭବିଷ୍ୟତ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସାଂସଦ ଖେଳ ମହୋତ୍ସବ ଯୋଗୁଁ ଦେଶରେ ହଜାର ହଜାର କ୍ରୀଡ଼ାବିତ୍ ସୃଷ୍ଟି ହୋଇଛନ୍ତି। ଆଜି ସାଂସଦ ଖେଳ ମହୋତ୍ସବକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରି ଶ୍ରୀ ମୋଦି କହିଛନ୍ତି, ସାଂସଦ ଖେଳ ମହୋତ୍ସବର ପରିସର ବ୍ୟାପକ ହୋଇଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ସେ କହିଛନ୍ତି, ଏହି କ୍ରୀଡ଼ା ପର୍ବ ଯୁବଶକ୍ତିଙ୍କୁ ଦେଶ ଗଠନର ମନ୍ତ୍ରରେ ଅଭିଷିକ୍ତ କରାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ହାରଜିତ୍ ଠାରୁ ଉର୍ଦ୍ଧ୍ୱରେ ରହି କ୍ରୀଡ଼ାବିତ୍ମାନେ ସେମାନଙ୍କର ଖେଳୁଆଡ଼ ମନୋଭାବ ଜରିଆରେ ପ୍ରତ୍ୟେକ କ୍ରୀଡ଼ାର ବିକାଶ ଲାଗି ଅବଦାନ ଦେଉଛନ୍ତି। ସମର୍ଥ ଏବଂ ଶୃଙ୍ଖଳିତ ଯୁବପିଢ଼ି ଦେଶର ଭବିଷ୍ୟତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 20, ଦେଶର 5 ପ୍ରଦୂଷିତ ସ୍ଥାନ ମଧ୍ୟରେ ଓଡ଼ିଶାର 3 ସହର, ଏକ୍ୟୁଆଇରେ ଦିଲ୍ଲୀ ପଛରେ ପଡ଼ିଲା। ଗୁରୁବାର ସକାଳେ ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇରେ ଦିଲ୍ଲୀକୁ ପଛରେ ପକାଇ ଓଡ଼ିଶାର 3 ସହରାଞ୍ଚଳ ଦେଶର 5 ସବୁଠାରୁ ପ୍ରଦୂଷିତ ସ୍ଥାନ ମଧ୍ୟରେ ତାଲିକାର ଶୀର୍ଷରେ ରହିଛନ୍ତି। ପୂର୍ବାହ୍ନ 11ଟା ସୁଦ୍ଧା ରାଜ୍ୟର ଏହି ସହର ସର୍ବାଧିକ ପ୍ରଦୂଷିତ ସହରାଞ୍ଚଳ ଭାବେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ରାଜ୍ୟର ବାଲେଶ୍ୱରରେ 336 ଏକ ଚିନ୍ତାଜନକ ଏକ୍ୟୁଆଇ ସହିତ ପ୍ରଥମ ସ୍ଥାନରେ ରହିଛି। ସେହିପରି ତାଳଚେର ଏକ୍ୟୁଆଇ 324 ଏବଂ ବାରିପଦାର ଏକ୍ୟୁଆଇ 304 ରେକର୍ଡ କରାଯାଇଛି। ଏକ୍ୟୁଆଇ ଅନୁସାରେ ଏସବୁ ସହରାଞ୍ଚଳ ଅତି ଖରାପ ବର୍ଗରେ ସ୍ଥାନିତ ହୋଇଛି। ଦେଶର ପ୍ରଦୂଷିତ ଶ୍ରେଷ୍ଠ 5ଟି ସ୍ଥାନ ମଧ୍ୟରେ କୋଲକାତାର ହଳଦିଆ ଏକ୍ୟୁଆଇ 319 ଏବଂ ପଞ୍ଜାବର ରୂପନଗରର ଏକ୍ୟୁଆଇ 311 ରହିଛି। ନମ୍ବର 22, ଆରାବଳୀରେ ନୂଆ ଖଣି ଲିଜ୍ ଉପରେ କେନ୍ଦ୍ରର ରୋକ। ଆରାବଳୀ ପର୍ବତମାଳାର ପରିବେଶଗତ ସନ୍ତୁଳନ ରକ୍ଷା କରିବା ପାଇଁ କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଆରାବଳୀ ପର୍ବତମାଳା ବ୍ୟାପିଥିବା ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଏବଂ ଗୁଜରାଟ ଭଳି କୌଣସି ବି ରାଜ୍ୟ ସରକାର ଏହି ଅଞ୍ଚଳରେ ନୂଆ ଖଣି ଲିଜ୍ ଦେଇପାରିବେ ନାହିଁ। ଭାରତୀୟ ବନ ଗବେଷଣା ଏବଂ ଶିକ୍ଷା ପରିଷଦକୁ ସମ୍ପୂର୍ଣ୍ଣ ଆରାବଳୀ ଅଞ୍ଚଳରେ ଅତିରିକ୍ତ ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରିବାକୁ କୁହାଯାଇଛି। ଏହି ସଂସ୍ଥା ଏକ ସ୍ଥାୟୀ ଖଣି ପରିଚାଳନା ଯୋଜନା ପ୍ରସ୍ତୁତ କରିବ, ଯାହା ବିଜ୍ଞାନ ଆଧାରିତ ହେବ। ବର୍ତ୍ତମାନ ଚାଲିଥିବା ଖଣିଗୁଡ଼ିକ ପାଇଁ ମଧ୍ୟ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି, ଯାହାଦ୍ୱାରା ବେଆଇନ ଖଣି ଖନନକୁ ରୋକାଯାଇପାରିବ। ନମ୍ବର 23, ଭାରତ ସହ ଆମ ସମ୍ପର୍କ ସୁଧୁରୁଛି, କିନ୍ତୁ ଆମେରିକା ବାଧା ସୃଷ୍ଟି କରୁଛି, କହିଲା ଚୀନ। ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆସୁଛି, କିନ୍ତୁ ଏହି ପ୍ରକ୍ରିୟାରେ ଆମେରିକା ପ୍ରତିବନ୍ଧକ ସୃଷ୍ଟି କରୁଛି ବୋଲି ଚୀନ କହିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଲିନ୍ ଜିଆନ୍ କହିଛନ୍ତି ଯେ ଭାରତ ସହିତ ସୀମା ବିବାଦ କେବଳ ଏକ ଦ୍ୱିପାକ୍ଷିକ ବିଷୟ ଏବଂ ଏଥିରେ ଅନ୍ୟ କୌଣସି ଦେଶର ହସ୍ତକ୍ଷେପ କରିବାର ଅଧିକାର ନାହିଁ। ଲିନ୍ ଜିଆନ୍ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଚୀନ ଭାରତ ସହିତ ତାର ସମ୍ପର୍କକୁ ଏକ ରଣନୈତିକ ଏବଂ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଦେଖେ। ନମ୍ବର 24, ମହାନଦୀ ବିବାଦ ନେଇ ଦୋଷ ଠେଲାଠେଲି, ପୂର୍ବ ସରକାର କିଛି କରିନଥିଲେ, ଆମେ କରିବୁ। ମହାନଦୀକୁ ନେଇ ସରୁନି ବିବାଦ। ଏହି ବିବାଦ ନେଇ ଦୋଷ ଠେଲାଠେଲି। ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ମହାନଦୀ ପ୍ରସଙ୍ଗରେ ଆପୋଷ ସମାଧାନ ପାଇଁ ସରକାର ଚେଷ୍ଟା କରୁଛନ୍ତି, ଯାହା ପୂର୍ବ ସରକାର ସମୟରେ ହୋଇପାରିନଥିଲା। 21 ଜଣ ସାକ୍ଷୀଙ୍କ ମଧ୍ୟରୁ ଗତ 7 ବର୍ଷ ମଧ୍ୟରେ ମାତ୍ର ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଟ୍ରିବ୍ୟୁନାଲ ସହ ପୂର୍ବ ସରକାରଙ୍କର ଆଦୌ ସହଭାଗିତା ନଥିଲା। ନୂଆ ସରକାର ଆସିବା ପରେ ପ୍ରତି ମାସରେ ଗୋଟିଏ ଶୁଣାଣି ହେଉଛି। ଟ୍ରିବ୍ୟୁନାଲ ମଧ୍ୟ ଏହାକୁ ଅତି ପାଖରୁ ନିରୀକ୍ଷଣ କରୁଛନ୍ତି। ନମ୍ବର 25, ଭବିଷ୍ୟତରେ ନବୀନଙ୍କୁ ଛାଡ଼ି ବିଜେଡି ରହିପାରିବ ନାହିଁ, ଭୂପିନ୍ଦର ସିଂଙ୍କ ବଡ଼ ବୟାନ। ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ଏକ ବିସ୍ଫୋରକ ବୟାନ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସେ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ଯଦି ନବୀନ ପଟ୍ଟନାୟକଙ୍କୁ ଛାଡ଼ି କୌଣସି ନୂଆ ଲୋକଙ୍କୁ ଦଳର ନେତୃତ୍ୱ ଦିଆଯାଏ, ତେବେ ବିଜେଡି ଭାଗ ଭାଗ ହୋଇଯିବ। ଭୂପିନ୍ଦରଙ୍କ ଅନୁସାରେ ନବୀନ ପଟ୍ଟନାୟକଙ୍କ ବିନା ବିଜେଡିର କୌଣସି ଅସ୍ତିତ୍ୱ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କ ବିନା ଦଳ ତିଷ୍ଠି ରହିବା ଅସମ୍ଭବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଦଳରେ କୌଣସି ନୂଆ ଚେହେରାକୁ ନେତୃତ୍ୱକୁ ଆଣିବା ପାଇଁ ଏହା ଠିକ୍ ସମୟ ନୁହେଁ। ନମ୍ବର 26, ମସଜିଦରେ ବୋମା ବିସ୍ଫୋରଣ, 5 ମୃତ, 35 ଆହତ। ନାଇଜେରିଆର ଉତ୍ତର ପୂର୍ବ ରାଜ୍ୟ ମୈଦୁଗୁରିର ଏକ ମସଜିଦରେ ବୁଧବାର ରାତିରେ ପ୍ରାର୍ଥନା କରିବା ବେଳେ ବୋମା ବିସ୍ଫୋରଣ ହେବାରୁ 5 ଜଣଙ୍କର ଜୀବନ ଯାଇଛି।
35 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ପୋଲିସ କହିଛି ଯେ ଏହା ଏକ ଆତ୍ମଘାତୀ ଆକ୍ରମଣ ହୋଇଥାଇପାରେ, କାରଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏକ ସନ୍ଦିଗ୍ଧ ଆତ୍ମଘାତୀ ଜ୍ୟାକେଟର ଖଣ୍ଡଗୁଡ଼ିକ ଉଦ୍ଧାର କରାଯାଇଛି। ଏଥିସହିତ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଘଟଣାର ସଠିକ୍ କାରଣ ପାଇଁ ତଦନ୍ତ କରୁଛି ପୋଲିସ। ନମ୍ବର 27, ବିଦ୍ୟୁତ ସୁରକ୍ଷା ଜମାରାଶି ପ୍ରସଙ୍ଗ, ପଞ୍ଜାବଠାରୁ ଅଧିକ ଦେଉଛି ଓଡ଼ିଶା। ରାଜ୍ୟର ବିଦ୍ୟୁତ ସେବା ଯୋଗାଣରେ ନିୟୋଜିତ ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମାରାଶି ଆଦାୟ ପାଇଁ ନୋଟିସ୍ ଦେବା ପରେ ଉପଭୋକ୍ତା ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଜେଡି ଓ କଂଗ୍ରେସ ସହିତ ଉପଭୋକ୍ତା ମହାସଂଘ, ବୁଦ୍ଧିଜୀବୀ ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଅତିରିକ୍ତ ସୁରକ୍ଷା ଜମାରାଶି ପ୍ରତ୍ୟାହାର ପାଇଁ ଓଇଆରସି ନିକଟରେ ଦାବି କରାଯାଇଛି। ଠିକ୍ ଏମିତି ସମୟରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅନେକ ରାଜ୍ୟ ଆଦାୟ କରୁଥିବା ଜମାରାଶି ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଆଗୁଆ ଥିବା ଓଡ଼ିଶାଠାରୁ ଯଥେଷ୍ଟ କମ୍। ଅର୍ଥାତ୍ ଓଡ଼ିଶାରେ ଅଧିକ ଜମାରାଶି ଆଦାୟ ହେଉଛି। ନମ୍ବର 28, ଅସ୍ମିତା ଖେଲୋ ଇଣ୍ଡିଆ ହକି, ଓଡ଼ିଶା ବିଜେତା। ଆସାମର ଗୁଆହାଟୀରେ ଆୟୋଜିତ ଅସ୍ମିତା ଖେଲୋ ଇଣ୍ଡିଆ ପୂର୍ବାଞ୍ଚଳ ଉପକନିଷ୍ଠ ହକି ପ୍ରତିଯୋଗିତାରେ ଓଡ଼ିଶା ବିଜେତା ହେବାର ଗୌରବ ଅର୍ଜନ କରିଛି। ଫଳରେ ରାଜ୍ୟ ହକି ମହଲରେ ଖୁସିର ଲହରୀ ଖେଳିଯାଇଛି। ଗୁରୁବାର ତୀବ୍ର ସଂଘର୍ଷପୂର୍ଣ୍ଣ ଫାଇନାଲରେ ଓଡ଼ିଶା ଉତ୍କଣ୍ଠାପୂର୍ଣ୍ଣ ଭାବେ 4-3 ଗୋଲରେ ମିଜୋରାମକୁ ହରାଇ ଟ୍ରଫି ଜିତି ନେଇଥିଲା। ନମ୍ବର 29, ହକି ଇଣ୍ଡିଆ ଲିଗ୍ 3ରୁ କଳିଙ୍ଗରେ ଲାନ୍ସର୍ସର ପ୍ରସ୍ତୁତି ଶିବିର। ପୁରୁଷ ହକି ଇଣ୍ଡିଆ ଲିଗ୍ର ପରବର୍ତ୍ତୀ ସଂସ୍କରଣ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ। ଏଥିଲାଗି ଓଡ଼ିଶା ଭିତ୍ତିକ ଦଳ କଳିଙ୍ଗ ଲାନ୍ସର୍ସ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସଠାରେ ତାର ପ୍ରାକ୍ ଋତୁ ପ୍ରସ୍ତୁତି ଶିବିର ଆରମ୍ଭ କରିଛି। ପ୍ରଥମ ଦିନରେ ନୂଆ ସହକାରୀ ପ୍ରଶିକ୍ଷକ ପାସ୍କାଲ କିନା ଦଳର ବୈଷୟିକ ଏବଂ ରଣନୈତିକ ଦିଗକୁ ଜୋର ଦେଇଛନ୍ତି। ବିଭିନ୍ନ ଦେଶରେ 15 ବର୍ଷର ହକି ପ୍ରଶିକ୍ଷଣ ଦେବାର ଅଭିଜ୍ଞତା ରଖିଥିବା ବେଲଜିୟମ ବାସିନ୍ଦା କିନା କହିଛନ୍ତି ଯେ, ମୁଁ ପ୍ରଥମ ଥର ଭାରତ ଆସିଛି। ବିଶେଷ କରି କଳିଙ୍ଗ ଷ୍ଟାଡିୟମ ଆସି ବହୁତ ଖୁସି ଲାଗୁଛି। ନମ୍ବର 30, ଜାତୀୟ ବରିଷ୍ଠ ବ୍ୟାଡମିଣ୍ଟନ, ବିପର୍ଯ୍ୟୟ ସୃଷ୍ଟି କଲେ ତନ୍ୱୀ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଚାଲିଥିବା ଜାତୀୟ ବରିଷ୍ଠ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଆ ଝିଅ ତନ୍ୱୀ ପତ୍ରୀ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି। କନିଷ୍ଠ ସ୍ତରରେ ଏକାଧିକ ରେକର୍ଡ ସ୍ଥାପନ କରି ଭାରତୀୟ ବ୍ୟାଡମିଣ୍ଟନର ଭବିଷ୍ୟତ ଭାବେ ଉଭା ହୋଇଥିବା ତନ୍ୱୀ ନିଜଠାରୁ ଉଚ୍ଚ ମାନ୍ୟତାପ୍ରାପ୍ତ ତଥା ବରିଷ୍ଠ ସ୍ତରର ଅଭିଜ୍ଞ ଖେଳାଳି ଇଶାରାଣୀ ବରୁଆଙ୍କୁ 22-20, 21-19ରେ ହରାଇ ବିଦାୟର ପଥ ଦେଖାଇ ଦେଇଥିଲେ। କନିଷ୍ଠ ରୌପ୍ୟ ପଦକ ବିଜୟିନୀ ତନ୍ୱୀ ଶର୍ମା ନିଜ ନିଜ ମ୍ୟାଚ୍ ଜିତି ପ୍ରି କ୍ୱାର୍ଟର ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।